ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଜି ଆମେ ଚିକେନ୍ କଷାର ଗୋଟେ ନୂଆ ରେସିପି ଆପଣମାନଙ୍କୁ ନେଇ ଆସିଛୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତାହେଲେ ଯାଇକି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, 500 ଗ୍ରାମ ଆମର ଚିକେନ୍ ନେଇଛୁ। ସେଥିରେ ଆମେ ଗୋଟେ ଚାମଚ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଗୋଟେ ଛୋଟ ଲେମ୍ବୁକୁ ଦେଖନ୍ତୁ, ଆମେ ତା'ର ଏମିତି ରସ ବାହାର କରିନେବା। ତାକୁ ଭଲ ଭାବେ ମିକ୍ସ କରିନେବା।
ଦେଖନ୍ତୁ, ଆମେ ମସଲା ସାମଗ୍ରୀ ସବୁ ନେଇଛୁ କ'ଣ କ'ଣ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଟମାଟୋକୁ ପେଷ୍ଟ କରି ନେଇଛୁ, ଅଦା ରସୁଣ ପେଷ୍ଟ, ପିଆଜକୁ ଏମିତି କୁଚେଇ ନେଇଛୁ, ଆଳୁ ଚାରୋଟି ନେଇଛୁ, ତାକୁ ଏମିତି ଫାଳ ଫାଳ କରି ଦେଇଛୁ। ଦେଖନ୍ତୁ, ଏଠି ଆମର 2 ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ ଚିକେନକୁ। ଦେଖନ୍ତୁ, ଆମର ଗ୍ୟାସ୍ଟିକୁ ଅନ୍ କରିଦେବା, କଡ଼େଇ ବସେଇ ନେବା। ଦେଖନ୍ତୁ, ଆମର କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ଦେଇଦେବୁ। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ଆଳୁକୁ ଦେଇଦେବୁ। ଆଳୁକୁ ଆମେ ତେଲରେ ଭାଜି ନେବୁ। ହାଫ୍ ଚାମଚ ଆମେ ଲୁଣ ଦେଇଦେବୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବୁ। ଫ୍ରାଏ କରିନେବା, ହାଲକା ହାଲକା ସେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବୁ। ଦେଖନ୍ତୁ, ଆମର ଆଳୁ ଭାଜିଲା ବେଳେ ଏତିକି ତେଲ ବଳିଥିଲା, ବାକି ତେଲ ଦେଇଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି, ସେଥିରେ ଆମେ ତେଜପତ୍ର ଆଡ଼୍ କରିଦେବା, ଜାଇଫଳ, ଲବଙ୍ଗ ଆଡ଼୍ କରିଦେବା। ସାମାନ୍ୟ ଟିକେ ଅଳ୍ପ ଚିନି ଦେଇଦେବା। ତାକୁ ଟିକେ ଫ୍ରାଏ କରିନେବା। କରିଦେବୁ ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ଆମର ମସଲା କଷି ଆସିଲାଣି, ସେଥିରେ ଆମେ ଟମାଟୋ ପ୍ୟୁରି ଆଡ଼୍ କରିଦେବା। ତାକୁ ମିକ୍ସ କରିନେବା। ସେଥିରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା ଦେଇଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଆମର ଚିକେନକୁ ଭଲ ଭାବରେ କଷି ନେବୁ। ସିଝିବା ପାଇଁ ଆମେ ଘୋଡ଼ଣୀଟି ଘୋଡ଼େଇ ନେବୁ। ଦେଖନ୍ତୁ, ଆମର ଘୋଡ଼ଣୀଟା ଏବେ ଖୋଲିକି ତାକୁ ଭଲ ଭାବରେ କଷି ନେବୁ। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଚିକେନଟା ଦେଖାଯାଉଛି। ଦେଖନ୍ତୁ, ଗୋଲ୍ଡେନ୍ ଲାଇଟ୍ କଲର୍ ଦେଖାଯାଉଛି। ଦେଖନ୍ତୁ, ଚିକେନଟା ବଢ଼ିଆ ଗ୍ରେଭି ହେଇଛି ମଧ୍ୟ। ଦେଖନ୍ତୁ, ଆମ ମା ଚିକେନଟା ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ଆଳୁକୁ ଯେଉଁ ଭାଜିକି ରଖିଥିଲୁ, ସେଥିରେ ଆମେ ଆଡ଼୍ କରିଦେବୁ। ତାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ଆମେ ପାଣି ଦେଇକି ଘୋଡ଼ଣୀଟି ଘୋଡ଼େଇ ନେବା।
ଫୁଟିବା ପାଇଁ ଏବେ ଆମେ 2 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, ଆମର ଚିକେନକୁ କଲର୍ଟା ଦେଖନ୍ତୁ କେମିତି ହେଇଛି ଚିକେନ କଲର୍। ଟିକେ ଭଲ ଭାବେ କଷି ନେବା। ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଦେଲେ ବାସ୍ନା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଟା ଏଭରେଷ୍ଟର ଚିକେନ ମସଲା ଆଡ଼୍ କରିଦେବା। ଏବେ ତାକୁ ମିକ୍ସ କରିନେବା। ଏଇ ଚିକେନ କଷାକୁ ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ପୁରୀ ସହିତ ବି ମଧ୍ୟ ଖାଇପାରିବେ।
ଦେଖନ୍ତୁ, ଆମର ଚିକେନ୍ କଷା ଭଲ ଭାବରେ ରେଡ଼ି ହୋଇଗଲାଣି। ଆମର ଚିକେନ୍ କଷା ଭଲ ଭାବରେ ରେଡ଼ି ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରେଭି ହେଇଛି, ଭଲ ତରକାରୀଟି ଦେଖାଯାଉଛି। ଆପଣମାନେ ଏଇଭଳି ଭାବରେ ବନାନ୍ତୁ।
ଏହି ଚିକେନ୍ କଷା ରୁଟିରେ ଖାଇପାରିବେ କିମ୍ବା ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।